ବୀଣାକାର ଆଗୋ ବୀରାସୁ ବଦା। ବୀଣାକାର ଡାକେ ଆଗୋ ବାନ୍ଧବୀ, ବିବୁଧେ ଦେଖିବେ ତୋ ରୂପ ଛବି।
ସପ୍ତ ସ୍ୱରେ ବାଜେ ମୋର ବୀଣାଟି। ଆଉ ଏକ କଥା ମନରେ ଶୁଣ।
କାରୁଆଣୀ କାଣ୍ଡଶରର ଯେତେବେଳେ ପ୍ରଶ୍ନ କଲେ, ସେ କହିଲେ କଣ ଯେ ବାବୁ ଶୁଣ ବୋଲି ପ୍ରଶ୍ନ କହିଲନି ଯେ ବାବୁ ତମକୁ ଗୋଟେ ପ୍ରଶ୍ନ କରୁଛି ଶୁଣ। ତାମାନେ କଳି ଯୁଗରେ ସ୍ୱାମୀକୁ ସ୍ତ୍ରୀ ବାବୁ କହିପାରିବ ଅଛି, ଏଇଟା ଅଛି ବୋଲି ମୁଁ କହୁଛି। କଣ ପାଇଁ? ମନେକର ତମେ ଘରକୁ ଯଦି ଯାଇଥିବ, ପଚାରିବ ତାଙ୍କ ସ୍ତ୍ରୀ ଥିବେ ଘରେ, ତାଙ୍କ ସ୍ୱାମୀ ନଥିବେ, ଯେ ଭାଇ ଆମର ରାମ ଭାଇ ନାହାନ୍ତି କି, ଆମର ବାବୁ ଯାଇଛି ମାର୍କେଟକୁ, ନହେଲେ ବାବୁ ଯାଇଛି ସ୍କୁଲକୁ ଛୁଆକୁ ଆଣିବା ପାଇଁ। ମାନେ ସ୍ୱାମୀ କି ସ୍ତ୍ରୀ କଳି ଯୁଗରେ କହୁଛି ବାବୁ। ପ୍ରଶ୍ନଟା ହେଲା, ଦ୍ୱାପର ଯୁଗରେ କିଏ କାହାକୁ ବାବୁ ବୋଲି ସମ୍ବୋଧନ କରେ?
ଆଜ୍ଞା, କୃଷ୍ଣଙ୍କୁ ମା ଯଶୋଦା ବାବୁ ବୋଲି ଡାକନ୍ତି।
କେତେବେଳେ?
ପ୍ରଭାତ ସମୟରେ ଯେତେବେଳେ ସିଏ ତାଙ୍କର ପ୍ରଭାତ ସମୟରେ ଯେତେବେଳେ ତାଙ୍କୁ ଖାଇବାକୁ ଡାକନ୍ତି, ସେତେବେଳେ ସେ
ସାର୍ କୁହନ୍ତୁ।
ଆଜ୍ଞା, ପ୍ରକୃତ ଆଜ୍ଞା ଯଶୋଦା କୃଷ୍ଣ କୁହନ୍ତି।
ଗୋଟେ ଗୀତରେ ନାଁରେ ବାବୁ ଶ୍ୟାମ ଘନ ଗଲେ ମଧୁବନ।
ଆଜ୍ଞା, ଯେତେବେଳେ ବଣକୁ ଯାଏ ସେତେବେଳକୁ ଆଜ୍ଞା।
କଳି ଯୁଗରେ ସ୍ତ୍ରୀ କହିଲା ସ୍ୱାମୀ କି ବାବୁ, ଦ୍ୱାପର ଯୁଗରେ ମା କହିଲା ପୁଅକୁ ବାବୁ, ତ୍ରେତୟା ଯୁଗରେ କିଏ କାହାକୁ ବାବୁ କହିଲା?
ଆଜ୍ଞା, ଲକ୍ଷ୍ମଣକୁ କହିଛନ୍ତି ଆଜ୍ଞା।
କିଏ?
ସୀତା କହିଛନ୍ତି ଆଜ୍ଞା।
କିଏ ସାର୍ କାହାକୁ କହିଛି?
ଆଜ୍ଞା, ଲକ୍ଷ୍ମଣକୁ ସୀତା ମଧ୍ୟ କହିଛନ୍ତି।
ଲକ୍ଷ୍ମଣକୁ ସୀତା କହିଲେ, କିଏ କହିଲେ କହିଲ?
ରାମଚନ୍ଦ୍ର ବି କହିଛନ୍ତି।
ଆଜ୍ଞା, ରାମ କହିଛନ୍ତି।
ରାମଚନ୍ଦ୍ର।
ଯେତେବେଳେ ଆଜ୍ଞା ତାଙ୍କର ଯେତେବେଳେ ବନ୍ଧନ ହେଇଥିଲେ ସର୍ପରେ ସେ ସେମାନଙ୍କୁ
ସେତେବେଳେ ନାହିଁ ବାବୁ, ନାକ କାନ ଶ୍ରୀ ଦାନ
ପଞ୍ଚବଟୀ ପଡିବ
ଶ୍ରୀ ଦାନକୁ ଆଜ୍ଞା, ହଁ ହଁ
ଦଶାକୁ ବିହର କାନନ କର ଆଲିଙ୍ଗନକୁ।
ଆଜ୍ଞା
ଯେତେବେଳେ ସୁପର୍ଣ୍ଣଖାର ନାକ କାଟିବା ପାଇଁ କହିଲେ ଭାଇ, ପ୍ରଶ୍ନ ମାନେ ଉତ୍ତରଟା ଶୁଣନ୍ତୁ କେତେ ବଢିଆ ଚମତ୍କାର ଜିନିଷଟା।
ଆଜ୍ଞା
କଳି ଯୁଗରେ ସ୍ତ୍ରୀ କହୁଛି ସ୍ୱାମୀ କି ବାବୁ, ଦ୍ୱାପର ଯୁଗରେ ମା କହୁଛି ପୁଅକୁ ବାବୁ, ତ୍ରେତୟା ଯୁଗରେ ଭାଇ କହୁଛି ଭାଇ କି ବାବୁ। ସତ୍ୟ ଯୁଗଟା କୁହନ୍ତୁ, ସତ୍ୟ ଯୁଗଟା କିଏ କାହାକୁ ବାବୁ କହିଲେ? କହିବେ ସାର୍?
ଆଜ୍ଞା, ନୃସିଂହଙ୍କର ମା ଟିକେ କହିବି ଆଜ୍ଞା, ଯୋଉ ମୁରାସୁରକୁ ତାଙ୍କ ମା ମଧ୍ୟ କହିଛନ୍ତି ନୃସିଂହ ପୁରାଣ ହିସାବରେ, ବାବୁରେ ତୁମେ ସ୍ୱର୍ଗପୁର ଯାଇ ଆଉ ତମେ ସ୍ୱର୍ଗପୁର ଚୂର୍ଣ୍ଣଭୂତ କରନି। ନୃସିଂହ ପୁରାଣରେ ପଦଟି ଆଜ୍ଞା ପଢୁ ଆଜ୍ଞା, ଆପଣଙ୍କ ଲକ୍ଷ୍ୟ କୁଆଡେ ଥିବ। ମୁରାସୁରକୁ ମନା କରେ, ମୁରାସୁର ଯେତେବେଳେ ଯାଇକି ସ୍ୱର୍ଗ ଆଜ୍ଞା ଆକ୍ରମଣ କରେ, ସେତେବେଳେ ଆଜ୍ଞା ମୁରାସୁରଙ୍କର ମା ମନା କରନ୍ତି ଆଜ୍ଞା, ବାବୁରେ ତୁ ସ୍ୱର୍ଗପୁର ଯାଇ ନଷ୍ଟ କରନି।
ହଉ, ତ୍ରେତୟା ଦ୍ୱାପର କଳିଗଲା, ସତ୍ୟ ରହିଲା ଆଜି ପାଇଁ।
ହିରଣ୍ୟକଶିପୁ ବାବୁ ପ୍ରହ୍ଲାଦ।
ଯୋଉ ଭାଇମାନେ ଆସିବେ ଆମର ସକାଳେ କରିବା। ମତେ କୁହ ନା ନାଇଁ ଆପଣ ସାର୍ କେତେବେଳୁ ଖାଲି ବଲ ବଲ ହଉଛି। କଳାକାରକୁ ଏତିକି କଥା କହିଲେ ମୁଁ ସମ୍ଭାଳେନି। କଳାକାରକୁ ଜାଣିନାହାନ୍ତି ବୋଲି ଆପଣ କହିପାରିବେନି, କାରଣ ମୁଁ ଯଦି ଆପଣଙ୍କୁ ମାଇକ୍ରୋଫୋନଟା ଧରେଇଦେବି, ଆପଣ କୋଉଠି କଳାକାରକୁ ବ୍ରେକ୍ ଦେବେ ଜାଣିନାହାନ୍ତି, ବ୍ରେକ୍ ଦେଇନାହାନ୍ତି ବିଲକୁଲ। ଆଉ ବହୁତ କଥା କହୁଛେ, ମୁଁ କିଛି କହୁନି କଣ ପାଇଁ ଏମିତି ହୁଏ ନ ରାତିକି ବିଶୃଙ୍ଖଳା ହେଲେ ନାଇଁ ବସେନି ମଞ୍ଚରେ ଯେତେବେଳେ ହଉଛି। କୁହନ୍ତୁ ଶେଷ ପ୍ରଶ୍ନ, ଆମର ଯୋଉ କଳି ଯୁଗରେ ବାପା ମା ମାନେ ପୁଅ ଝିଅଙ୍କୁ ମୁଣ୍ଡିଆ ମାରିବାର ବିଧି ଅଛି କି ନାହିଁ କୁହନ୍ତୁ।
ବାପା ମା ତ ସେ ପ୍ରକୃତ ବଡ ଠାକୁର କହିଲେ ସେ ବାପା ମା ତାଙ୍କୁ ତ।
ନାଇଁ ନାଇଁ, ମୁଁ କହୁଛି ବାପା ମା ମାନେ ପୁଅ ଝିଅକୁ ମୁଣ୍ଡିଆ ମାରିବାର ବିଧି ଅଛି କି ନାହିଁ
ଆଜିକାଲି ପିଲାମାନେ ତ ସାର୍ ବାଟରେ ଯାଉନାହାନ୍ତି, ଯେହେତୁ ପିଲାମାନଙ୍କୁ ଶାସନ କରୁଛି। ଆଜିକାଲି ଟୋକା ଟାକଳିଆ ମୋବାଇଲ ଦେଖିକିରି ସେ ଯାହା ବି କହୁଛି ତାକୁ ହାର ମାନିକି ପୁଅ ବାପା ମା ମାନେ ଡରି ଚାଲିଛନ୍ତି। ଯେହେତୁ ସେ ପିଲାମାନଙ୍କୁ ସେ ଡରିକି ରହୁଛି ବାପା ମା, ଯେହେତୁ ବାପା ମାଙ୍କୁ ଡରି ଯାଉଛି।
କଳିଯୁଗରେ ଯଦି ପୁଅ କୌଣସି ଅଫିସର ହେଇଥାଏ, ମା ବାପା ଯଦି କିଛି ଆପତ୍ତି କରେ, ସେଇଠି ପୁଅକୁ ଛୋଟ ହେଲେ ସୁଦ୍ଧା ମଧ୍ୟ ଜୁହାର କରିବ, ପଦବୀକୁ ଜୁହାର କରିବ, ସେମିତି ଅଛି। କିନ୍ତୁ।
ଆଜ୍ଞା, ମୁଁ ଟିକେ ବି ଜାଣିଛି।
କୁହ।
ଆମର ସମ୍ବଲପୁର ମୁଁ ଯୋଉ ଆମର ସେଠି ବନ୍ଧୁବାନ୍ଧବ ଅଛନ୍ତି ଆଜ୍ଞା, ତାଙ୍କ ଆଡ଼େ ଖୁଡି ମାନେ ଯୋଉ ଆମ ଆରେ ଖୁଡି ଡାକୁଛନ୍ତି, ତାକୁ ଆଡେ କାକି ଡାକନ୍ତି। କାକି ମାନେ ଆଜ୍ଞା ପୁତୁରାକୁ ଇଆଡୁ ଯଦି ବାହାରୁ କାମ କରିବା ଯାଆନ୍ତି ଆଜ୍ଞା, କାକି ମାନେ ପୁତୁରାକୁ ଜୁହାର କରନ୍ତି। ମୁଁ ଆଜ୍ଞା ନିଜ ଆଖିରେ ଦେଖିଛି।
ତମେ କିଆଁ ବୋଲ
ଅଛି ନା, ଜୁହାର ମାରୁଛନ୍ତି ନା ଆଉ।
ଥାଉ, ଯିବା।